ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ କହିବି 8ଟି ସିମ୍ବଲ ଆପଣଙ୍କୁ ମିଳିବ ଯଦି ଆପଣଙ୍କ ସହିତ ଈଶ୍ୱରଙ୍କର, ମାନେ ଭଗବାନ ଆପଣଙ୍କ ସହିତ ଅଛନ୍ତି, ତ ଆପଣଙ୍କୁ 8ଟି ସିମ୍ବଲ ମିଳିବ, ଯେ ସିମ୍ବଲକୁ ଆପଣ ଜାଣିବେ, ଯଦି ଆପଣ ଶୁଣିନଥିବେ ଯେ ଏମିତି ସିମ୍ବଲ କ'ଣ ଭଗବାନ ଆପଣମାନଙ୍କ ସହିତ ରହିଲେ ଆପଣମାନଙ୍କୁ ମିଳିବ। ହଁ ଆଜ୍ଞା, ଯଦି ଆପଣମାନଙ୍କ ଜୀବନରେ କେବେ ବି ଏମିତି ସବୁ ସିମ୍ବଲ ଆପଣମାନଙ୍କୁ ମିଳୁଛି, ଆପଣମାନେ ଜାଣିବେ ଲାଇଫରେ ମୋ ସହିତ ମୋ ଗଡ୍, ମୋ ଈଶ୍ୱର, ମୋ ଇଷ୍ଟଦେବ ଯିଏ ହଉ ମୋ ସହିତ ଅଛନ୍ତି। ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବା ସେସବୁ କ'ଣ ସିମ୍ବଲ ଯଦି ଆପଣଙ୍କୁ ଲାଇଫରେ ମିଳେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ସହିତ ଭଗବାନ ଅଛନ୍ତି। ମୁଁ ସେ ସିମ୍ବଲ ଗୁଡ଼ାକୁ ଲେଖିକି ଆଣିଛି ଆପଣଙ୍କ ପାଇଁ, କ'ଣ ସବୁ ସିମ୍ବଲ ଆପଣଙ୍କୁ ମିଳିବ, ଯେ ସବୁ ସିମ୍ବଲ ଯଦି ମିଳେ ଆପଣମାନେ ଜାଣିବେ ଯେ ଭଗବାନ ଆପଣଙ୍କ ସହିତ ଅଛନ୍ତି। ହଁ ଆଜ୍ଞା, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷେତ୍ରରେ ଆମେ ଜାଣିବାକୁ ଚାହୁଁ ଯେ କ'ଣ ଭଗବାନ ଆମ ଇଷ୍ଟଦେବ ଆମ ସହିତ ଅଛନ୍ତି। ବହୁତ ଲୋକମାନଙ୍କର ଏଇ ପ୍ରଶ୍ନ ମନରେ ଯେ ଆମ ଇଷ୍ଟଦେବ ବା ମୁଁ କୌଣସି ବି ଲାଇନରେ ଯାଏ ବା ଯାହା ବି କିଛି କରେ, କ'ଣ ମୋ ଇଷ୍ଟଦେବ ସାଥ ଦେବେ? ଯେତେବେଳେ ଆପଣ ଲାଇଫରେ କିଛି ବଡ଼ ଡିସିସନ୍ ନିଅନ୍ତି, ଯେତେବେଳେ ଆପଣ ଜୀବନରେ କିଛି ବହୁତ ବଡ଼ କରିବାକୁ ଚାହାନ୍ତି, ଓକେ, ଆପଣ ଯେତେବେଳେ ଜୀବନରେ କିଛି ବଡ଼ କରିବାକୁ ଚାହାନ୍ତି ବା କିଛି ଅଲଗା କରିବାକୁ ଚାହାନ୍ତି, ତ ଆପଣଙ୍କୁ ସେଠି ଆପଣଙ୍କର ଇଷ୍ଟର ସାହାରା ନେବା ପାଇଁ ପଡ଼ିଥାଏ। ତ ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ଇଷ୍ଟଦେବ ବା ଆପଣଙ୍କ ଭଗବାନ କ'ଣ ଆପଣଙ୍କ ସାଙ୍ଗରେ ଅଛନ୍ତି। ତ ଏଇସବୁ ସଂକେତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଫାଷ୍ଟ ତ ସଂକେତକୁ ମନେ ରଖିବେ, ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ସେଥିରେ ପୁରା ହାର ହିଁ ମିଳିବ। କ'ଣ କଥାଟା ଶୁଣିକି ଆପଣଙ୍କୁ ବହୁତ ଅଡ଼ୁଆ ଲାଗୁଥିବ। ହଁ ଆଜ୍ଞା, ଯେତେବେଳେ ଆପଣଙ୍କ ସହିତ ଭଗବାନ ଫାଷ୍ଟ କରିକି ଆପଣଙ୍କ ସହିତ ରହିବେ, ଆପଣଙ୍କ ଜୀବନରେ ଫାଷ୍ଟ ତ ଫେଲିୟରର ସାମ୍ନା ଆପଣ କରିବେ। କାହିଁକି ନା ଫେଲିୟର ଆମକୁ ସବୁବେଳେ ଏଇଥିପାଇଁ ଫାଷ୍ଟ କରିକି ଦିଆଯାଏ, ଯେତେବେଳେ ଆପଣ ନିଜକୁ ଆଉ ନିଜ ଭିତରେ ଯେଉଁ ଆପଣ ବହୁତ କଥାକୁ ଚିହ୍ନିବେ, ଆପଣ ବହୁତ କଥାକୁ ଜାଣିବେ, ବହୁତ କିଛି ଦୁନିଆକୁ ଦେଖିବେ, ତ ସେଇଥିପାଇଁ ଫାଷ୍ଟ ଆପଣଙ୍କୁ ଠୋକର ମିଳିବ, ଫାଷ୍ଟ ଆପଣଙ୍କୁ ଅସୁବିଧାକୁ ସାମ୍ନା କରିବା ପାଇଁ ପଡ଼ିବ। ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ, ଜୀବନରେ ବହୁତ କିଛି ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ ଯେଉଁଟାକି ଆପଣ ଭାବିନଥିବେ। ଆଉ ଆପଣମାନେ ଏମିତି ସବୁ ସମୟରେ ମାନେ ଆପଣମାନେ ଏମିତି ସବୁ ପରିସ୍ଥିତିକୁ ସାମ୍ନା କରିବେ ଯେ ପରିସ୍ଥିତିକୁ ଆପଣ କେବେ ବି ଭାବିନଥିବେ ଯେ ଏ ପରିସ୍ଥିତି ମୋ ଜୀବନରେ କାହିଁକି ଆସିଲା। ଆଉ ଫାଷ୍ଟ କଥା ଆପଣଙ୍କୁ ଏଇଟା ଦେଖାଯିବ ଯେ ଆପଣଙ୍କ ଜୀବନରେ ଯାହା ବି କିଛି ଆପଣ କରନ୍ତୁ, ସେଥିରେ ଫେଲିୟର ଦେଖାଯିବ, ଅନସକ୍ସେସଫୁଲ୍ ଦେଖାଯିବ, ପ୍ରୋବ୍ଲେମ୍ ଦେଖାଯିବ, ଅଡ଼ୁଆ ଦେଖାଯିବ। ତ ଆପଣମାନେ ଜାଣିନେବେ ଯେ ଭଗବାନ ମୋ ସହିତ ଅଛନ୍ତି। ଫାଷ୍ଟ ସିମ୍ବଲ କହିଲି, ଆପଣଙ୍କର ଯେତେ ପର୍ଯ୍ୟନ୍ତ ଆଖି ନ ଖୋଲିଛି ସେତେ ପର୍ଯ୍ୟନ୍ତ ଆପଣ failure, problem, situation, hard of ସିଚୁଏସନ୍କୁ face କରିବେ। ସେକେଣ୍ଡ କହୁଛି କ'ଣ କି ଆପଣମାନେ ଯେତେବେଳେ ମାନେ ଭଗବାନ ଆପଣଙ୍କ ସହିତ ରହିବେ, ସେକେଣ୍ଡ ଫିଲିଂ କହୁଛି ଯେ ସେକେଣ୍ଡ କହୁଛି, ସେକେଣ୍ଡ ସିମ୍ବଲ କହୁଛି ଯେ ଆପଣଙ୍କ ସହିତ ଏହା ଘଟିବ ଯେ ଆପଣ ନିଜ ଉପରୁ ବିଶ୍ୱାସ ହଟେଇ ଦେବେ। ବହୁତ ଲୋକ ଥିବେ ଯେ ସେମାନଙ୍କର ନିଜ ଉପରୁ, ସେମାନେ ଭଗବାନଙ୍କୁ ବହୁତ ମାନନ୍ତି, ବହୁତ ଡାକନ୍ତି, ବହୁତ ଇଏ କରନ୍ତି, ସେମାନେ ତାଙ୍କ ନିଜ ଉପରୁ ବିଶ୍ୱାସ ହିଁ ହରେଇ ଦିଅନ୍ତି, ତାଙ୍କ ନିଜ ଉପରେ ତାଙ୍କର ବିଶ୍ୱାସ ରୁହେ ନାହିଁ। ସେକେଣ୍ଡ ଥିଙ୍ଗ, ଆପଣଙ୍କୁ ଏସବୁ ଯଦି ମିଳୁଛି, ଜାଣିବେ ଭଗବାନ ଆପଣଙ୍କ ସହିତ, ଆପଣଙ୍କ ପରମେଶ୍ୱର, ଆପଣଙ୍କ ଇଷ୍ଟଦେବ ଆପଣଙ୍କ ସହିତ ଅଛନ୍ତି। ତ ଆଉ ଥାର୍ଡ ସିମ୍ବଲ କ'ଣ ମିଳିବ ଆପଣମାନେ ମନେ ରଖନ୍ତୁ ଯେ ଦେଖନ୍ତୁ, ଆପଣଙ୍କ ପୁରା ଆପଣ ନିଜ ଉପରେ ଯେଉଁ କନଫିଡେନ୍ସଲି କଥା କହୁଥିଲେ ବା ବିଶ୍ୱାସ ରଖୁଥିଲେ, ପୁରା ଆପଣ ହାରିଯିବେ। ବଟ୍ କିନ୍ତୁ ତାପରେ ତୃତୀୟ ନମ୍ବର ସିଚୁଏସନ୍ ଆପଣଙ୍କ ସହିତ କ'ଣ ଘଟିବ? ଆପଣଙ୍କ ଜୀବନରେ ଏମିତି ଦୁଃଖ ସିଚୁଏସନ୍ ଆସିଯିବ ଯେ କି ଆପଣ ଦୁଃଖର ଚରମ ସୀମାରେ ଯାଇ ପହଞ୍ଚିଯିବେ। ଆପଣଙ୍କ ଜୀବନର ପୁରା ସବୁଆଡ଼େ ସବୁକିଛି ଅନ୍ଧାର ହେଇଯିବ, ସବୁଆଡ଼େ ସବୁକିଛି ସରିଯିବ। ଲୋକମାନଙ୍କ ପାଖରୁ ଆପଣ ବହୁତ ସାରା ନିନ୍ଦା, ବହୁତ ସାରା କଥା ଶୁଣିବେ। ଏମିତି ଆପଣମାନେ ଦେଖିଥିବେ ଯେମିତି ମହାପୁରୁଷମାନଙ୍କ ଜୀବନରେ ହେଇଛି, ସ୍ୱାମୀ ବିବେକାନନ୍ଦଠୁ ଆରମ୍ଭ କରିକି ଯେତେ ବଡ଼ ବଡ଼ ମହାପୁରୁଷମାନେ ଅଛନ୍ତି, ତାଙ୍କ ଜୀବନରେ ବି ସେମିତି। ଯେତେବେଳେ ସେମାନେ ଐଶ୍ୱରିକ ମାର୍ଗକୁ ଯାଆନ୍ତି, ତ ବହୁତ ସାରା ପ୍ରୋବ୍ଲେମ୍ ଆଉ ସିଚୁଏସନ୍ ତାଙ୍କ ଆଗକୁ ଚାଲି ଆସେ, ଯେ କି ସେ ସିଚୁଏସନ୍କୁ ସେମାନେ ସାମ୍ନା କରିପାରନ୍ତିନି। ଆଉ ସେ ପରିସ୍ଥିତିକୁ ଯେତେବେଳେ ସେମାନେ ସାମ୍ନା କରିପାରନ୍ତିନି ବା ଇଏ ନ କରିପାରି ବହୁତ ସାରା ପ୍ରୋବ୍ଲେମରୁ ସେମାନେ ବୈରାଗ୍ୟ ଆଡ଼କୁ ଯାଆନ୍ତି ବା ସନ୍ଥ ହେଇଯାଆନ୍ତି, ବହୁତ କିଛି ଏମିତି ଯାଆନ୍ତି। ତ ଆପଣମାନେ ଦେଖିବେ ଯେ ଆପଣମାନଙ୍କ ଜୀବନରେ ଥାର୍ଡ ସିମ୍ବଲ ଯେଉଁ କହିଲି, ଆପଣମାନଙ୍କ ଜୀବନରେ ଦୁଃଖର ଚରମ ସୀମା, ଯେଉଁଠି ମରିବା ଆଉ ବଞ୍ଚିବା ଆପଣଙ୍କ ପାଇଁ ପୁରା ସେମ୍ ଆଉ ଟପ୍ ଟୁ ଟପ୍ ସେମ୍ ହେଇଯାଇଥିବ। ଆପଣଙ୍କ ଜୀବନ ପୁରା ଯେମିତି ପୁରା ସ୍ପଏଲ୍ ହେଇଗଲା, ପୁରା ସରିଗଲା, ପୁରା ଆପଣଙ୍କୁ ଏଇଭଳି ଫିଲିଂ ଆସିଯିବ। ତ ଦେଖିବେ ନା ନିହାତି ମୋ ସହିତ ମୋ ଇଷ୍ଟଦେବ କିଛି ପରୀକ୍ଷା ନେଉଛନ୍ତି।
ଆଉ ଆପଣମାନେ ମନେ ରଖିବେ, ମୋ ଜୀବନର ଗୋଟେ ବହୁତ ପ୍ରକୃତ ସତ କଥା କହୁଛି। ଏମିତି ସିଚୁଏସନ୍ ଆସିବ, ସେ ସିଚୁଏସନ୍ରେ ଆପଣଙ୍କୁ ଲାଗିବ ବା ଏମିତି ଜୀବନରେ ଏମିତି ଦିନ ବି ଆସିବ, ଆପଣଙ୍କୁ ଲାଗିବ ସବୁ ସରିଯାଇଛି, କିନ୍ତୁ ସେଇଠି ସବୁ କିଛି ନୂଆ ଆରମ୍ଭ ବି ମଧ୍ୟ ହେଇଯିବ ଆଉ ନୂଆ ରାସ୍ତା ବି ମଧ୍ୟ ଖୋଲିଯିବ। ସେଇଟା ଆପଣଙ୍କର କିଛି ସମୟ ପରୀକ୍ଷାର ସମୟ ଥାଏ। ଆଉ ମଣିଷ ଜୀବନରେ ଯଦି ସେମିତି ପରୀକ୍ଷାର ସମୟ ନ ବି ଆସେ, ତାହେଲେ ତା ଜୀବନରେ କିଛି ଭଲ ଦିନ ବି, ଏମିତି ସୁନ୍ଦର ଦିନ ବି ଆସିବ ନାହିଁ, ମନେ ରଖନ୍ତୁ। ଚତୁର୍ଥ କଥା ହେଉଛି, ଆପଣଙ୍କର କୌଣସି ଜିନିଷରେ ଆପଣଙ୍କୁ ଯେତେବେଳେ ଆପଣ ତାଙ୍କ ଆଡ଼କୁ ଯେତେବେଳେ ପୁରା ବିଶ୍ୱାସର ସହିତ, ମାନେ ଆପଣ ଯେତେବେଳେ ପୁରା ତାଙ୍କ ଆଡ଼କୁ ଧପିଯିବେ, ପୁରା ଆପଣ ପୁରା ସବୁଆଡ଼ୁ ହାରିଯିବେ, ସବୁଆଡ଼ୁ ହାରିବେ, ଦିନେ ବସିବେ ଆଉ ଭାବିବେ, ନିଜ ଭିତରେ ଖୋଜ କରିବେ ଆଉ ଭାବିକି ବହୁତ ଖୋଜ କଲା ପରେ ଆପଣ ନିଜକୁ ଜାଣିବା ପାଇଁ ଚେଷ୍ଟା କରିବେ, ନିଜ ଭିତରେ ଖୋଜ କରିବା ପାଇଁ ଚେଷ୍ଟା କରିବେ। ଆପଣମାନେ ବି ନିଜ ଭିତରେ ଯଦି ଖୋଜ କରିବେ, ଆପଣମାନେ ବି ଜାଣିପାରିବେ ଯେ ଆମେ କାହାର ସନ୍ତାନ। ଆମେ ହେଉଛେ ସେଇ ପରମାତ୍ମାଙ୍କ ସନ୍ତାନ। ଭୁଲି ଯାଇଛେ ଆମେ ଯେ ଆମେ ସେଇ ତାଙ୍କରି ସନ୍ତାନ। ମୁଁ ଏକା ନୁହେଁ, ଆପଣମାନେ ବି ତାଙ୍କରି ସନ୍ତାନ। ଆପଣମାନେ ଭୁଲି ଯାଇଛନ୍ତି। ଓକେ, ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ଆପଣମାନେ ବି ତାଙ୍କରି ସନ୍ତାନ। ଯଦି ଆପଣଙ୍କୁ ମନେ ନ ପଡ଼ୁଛି, ମୁଁ ଆପଣଙ୍କୁ ମନେ ବି ମଧ୍ୟ ପକାଇ ଦେଉଛି, ଆପଣମାନେ ସମସ୍ତେ, ଆମେ ସମସ୍ତେ ତାଙ୍କରି ଅଂଶ। ଯେତେବେଳେ ଆମେ ଆମ ନିଜକୁ ଚିହ୍ନିଯିବା, ଜାଣିଯିବା ଯେ ଆମେ କାହାର ଅଂଶ, ତ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଆମେ ତାଙ୍କରି ଅଂଶ। 5 କହୁଛି, ମାନେ ଚତୁର୍ଥ ଯେଉଁ ସିମ୍ବଲ କହୁଛି, ଆପଣଙ୍କର କୌଣସି ଜିନିଷରେ ଆପଣ ହାର ଆଉ ଜିତ୍କୁ ବା ଆପଣ କୌଣସି ଜିନିଷରେ କିଛି ଏମିତି ଆପଣଙ୍କର ଏମିତି ହବ କି ଆପଣ କୌଣସି ପ୍ରୋବ୍ଲେମ୍ ବି ଆସିଲେ ଆପଣଙ୍କ ଲାଇଫକୁ, ବା ଆପଣ ଏମିତି ଯେଉଁ ଆଗରୁ ଯେଉଁ କାନ୍ଦି ପକଉଥିଲେ ବା ଏମିତି ହାରି ଯାଉଥିଲେ, ସେମିତି ଆଉ ହେବେନି। ଆପଣ ହାର ଜିତ୍କୁ ପୁରା ଛାଡ଼ିଦେବେ, ପୁରା ହାର ଜିତ୍କୁ ଛାଡ଼ିଦେବେ। ଏମିତି ସବୁ ସିଚୁଏସନ୍ ଆପଣ ହାରିବା ଜିତିବା ଏସବୁ ଆପଣଙ୍କ ପାଇଁ କିଛି ନୁହେଁ। ପୁରା ସବୁ ସମାନ ହେଇଯିବ, ମାଟି ତୁଲ୍ୟ ହେଇଯିବ। ଷଷ୍ଠ ନିୟମ କହୁଛି, ଆପଣଙ୍କର କ୍ୟାରେକ୍ଟର ପୁରା ବଦଳିଯିବ, ଚରିତ୍ର ପୁରା ବଦଳିଯିବ। କେମିତି ବଦଳିବ? ଆପଣଙ୍କ ବ୍ୟବହାର, ଆଚାର ବିଚାର ଆଉ ସବୁ ଆପଣଙ୍କର କଥାବାର୍ତ୍ତାର ଶୈଳୀ ସବୁ ପ୍ରକାର ଅଲଗା ପରି ଦେଖାଯିବ ଆପଣଙ୍କ ଜୀବନରେ। ଆପଣମାନେ ଅନୁଭୂତି ଯଦି କରିପାରୁଥିବେ, ତାହେଲେ କମେଣ୍ଟ କରିବେ ନିଶ୍ଚିତ ଭାବରେ। ଆପଣମାନଙ୍କର କଥାବାର୍ତ୍ତା ଶୈଳୀ ବିଭିନ୍ନ ପ୍ରକାର ବଦଳିଯିବ। ଆପଣଙ୍କର କହିବାର ଶୈଳୀ, କହିବାର ଷ୍ଟାଇଲ, ବହୁତ ସବୁ କିଛି ଆପଣଙ୍କର A to Z ବଦଳିବାକୁ ଲାଗିବ। ଖାଦ୍ୟପେୟଠୁ ଆରମ୍ଭ କରି ଆପଣଙ୍କ କଥାବାର୍ତ୍ତା, ଆପଣଙ୍କର A to Z ସବୁ କିଛି ବଦଳିବ। ତାପରେ 7 ନମ୍ବର ଆପଣଙ୍କ ଭିତରେ କ'ଣ ଚେଞ୍ଜ ଦେଖାଯିବ? ଆପଣଙ୍କୁ ଯେତେବେଳେ ଲାଗିବ ଈଶ୍ୱର ଆପଣଙ୍କ ପୁରା ପାଖାପାଖି ହେଇଗଲା, ମାନେ ଲାଗିବ ଯେତେବେଳେ ଆପଣଙ୍କର ଈଶ୍ୱରଙ୍କ ସହିତ ସାକ୍ଷାତକାର ହେଇଗଲା ଧଡ଼କି। ମନେ ରଖନ୍ତୁ, ଏଇଟା ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛି। ସେସବୁ ପରିସ୍ଥିତି ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବ, ଆପଣମାନଙ୍କୁ ବହୁତ କଥା ଶିଖେଇବ, ଆପଣମାନଙ୍କ ଜୀବନରେ ବହୁତ କିଛି ବହୁତ କିଛି ବନେଇକି ଦେବ, ଆପଣମାନଙ୍କୁ ବହୁତ କିଛି କରିକି ଦେବ। ତ ସେଇଥିପାଇଁ ଭଗବାନ ଏସବୁ ପରୀକ୍ଷା ଏଇଥିପାଇଁ ନିଅନ୍ତି ଯେ ଆପଣମାନେ ଏସବୁ ପରୀକ୍ଷାରୁ କିଛି ଶିଖିଯାଆନ୍ତୁ। ପରମେଶ୍ୱର ପରମାତ୍ମା କାହାରି କ୍ଷତି କରିବାକୁ ଚାହାନ୍ତିନି, ସେ କାହାରି ପରୀକ୍ଷା ନେବାକୁ ଚାହାନ୍ତିନି ବା କିଛି ଏମିତି କାମ କରନ୍ତିନି ଯେଉଁଟା ଆପଣଙ୍କ ପାଇଁ ଅସୁବିଧା ହେବ। ସେ ଏଇଥିପାଇଁ ଏସବୁ ପରିସ୍ଥିତି ସୃଷ୍ଟି କରନ୍ତି, ମଣିଷ ତାର ଭୁଲକୁ ଜାଣିପାରୁ, ମଣିଷ ଠିକ ରାସ୍ତାକୁ ବୁଝିପାରୁ ଆଉ ସେ ଠିକ ରାସ୍ତାରେ ଚାଲୁ। ତ ଏ ଥିଲା ଆମର ସୁନ୍ଦର ଭିଡ଼ିଓ। ଯଦି ଆପଣମାନଙ୍କୁ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ମୋ ଭିଉଅର୍ସ, ମୋ ପ୍ରିୟ ଭିଉଅର୍ସ, ଆମର ଫ୍ୟାମିଲି ଏବେ 67,000 ହେଇଯାଇଛି। ତ ଆମର ଫ୍ୟାମିଲି ଏବେ 67,000 ହେଇଯାଇଛି, ମାନେ ଆପଣଙ୍କର 66,000ରୁ ବାହାରିକି 67,000 ହେଇଯାଇଛି। ତ ଏବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, ଆମ ସହିତ ଯୋଡ଼ି ଯାଆନ୍ତୁ। ଆଗକୁ ଆମେ ଆପଣଙ୍କ ସହିତ ଲାଇଭ୍ ଆସିବା ଆଉ ଆପଣଙ୍କ ସହିତ କଥା ହେବା ଆଉ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା ଭିଡ଼ିଓରେ। ଯେତେବେଳେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଆମର 1 ଲାଖ ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯିବ, ଆମେ ଆପଣଙ୍କ ସହିତ ଲାଇଭ୍ ଆସିବୁ ଆଉ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ ସମସ୍ୟା ଅଛି ବା ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ ସିଧାସଳଖ ଭାବରେ ଲାଇଭ୍ ଆସି ମୋତେ ପଚାରି ପାରିବେ ଆଉ ତାର ଆନ୍ସର୍ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେବି। ଆପଣଙ୍କ ସହିତ ଲାଇଭ୍ ହିଁ କଥା କହିବି। ତ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ମାତାରାନୀ। ହେଉଛି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓରେ ଆମେ ଯାହା ବି କଥା କହୁଛେ, ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଯିବ। ଯେତେବେଳେ ବି ଆପଣ ଏଇସବୁ ସିଚୁଏସନ୍ ଦେଇ ଫେସ୍ କରିକି ଆସୁଛନ୍ତି, ତ ଆପଣମାନେ ମନେ ରଖିବେ ଯେ ଆପଣମାନଙ୍କ ସହିତ କିଛି ଖରାପ ହେଉନି, ଆପଣମାନଙ୍କ ସହିତ କିଛି ଖରାପ ବା ନକାରାତ୍ମକ ହେଉନି, ଆପଣମାନଙ୍କ ଜୀବନରେ କିଛି ସକାରାତ୍ମକ ଆଉ ଭଲ ହେବାକୁ ଯାଉଛି।
ତ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓର ଗୁରୁତ୍ୱପୂର୍ଣ୍ଣ ସବୁ ମାନେ ଯେଉଁ ପଏଣ୍ଟ ବାଇ ପଏଣ୍ଟ କହିଯାଉଛି, କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣିବେ। ଥାର୍ଡ ମାନେ ସେଭେନ୍ କଥା ଯେଉଁ କହୁଛି, ମାନେ 7 ନମ୍ବର କଥା ଯେ ଆପଣମାନଙ୍କ ଜୀବନରେ ଯେତେବେଳେ ଆପଣ ଯାଇକି ପୁରା ଲାଷ୍ଟ ଷ୍ଟେଜରେ ପହଞ୍ଚିଯିବେ, ଯେଉଁଠି ଈଶ୍ୱରଙ୍କ ସହିତ ଆପଣଙ୍କର ସାକ୍ଷାତକାର ହେବ, ବଟ୍ ସେଇ ସମୟରେ ଭଗବାନଙ୍କର ଅନ୍ତିମ ପରୀକ୍ଷା ଗୋଟେ ଷ୍ଟାର୍ଟ ହେବ, ଯେଉଁଟାକି ଆପଣମାନଙ୍କ ଜୀବନର ମାନେ ଏମିତି ସିଚୁଏସନ୍, ଆପଣମାନେ ଯେତିକି ଶିଖିଛନ୍ତି, ଆପଣମାନଙ୍କର ବୁଦ୍ଧି, ଆପଣମାନଙ୍କର ଜ୍ଞାନ, ଆପଣମାନଙ୍କର ଧୈର୍ଯ୍ୟ, ସବୁର ସେ ପରୀକ୍ଷା ନେବେ। ହଁ ଆଜ୍ଞା। ତ ତାପରେ ଯେତେବେଳେ ଆପଣମାନେ ଆପଣମାନଙ୍କର ବୁଦ୍ଧିର ପରୀକ୍ଷା ଦେବେ, ଜ୍ଞାନର ପରୀକ୍ଷା ଦେବେ, ଆପଣମାନଙ୍କର ଯେଉଁ ଆପଣମାନେ କେତେ ଶିଖିଛନ୍ତି ବା କେତେ ଧୈର୍ଯ୍ୟ ଆପଣଙ୍କ ପାଖର, ସାଧନା କେତେ କରିଛନ୍ତି, ସବୁର ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ। କେମିତିକା ମାନେ ଆପଣଙ୍କୁ ଏମିତି ସିଚୁଏସନରେ ପକେଇଦେବେ, ବହୁତ ବଡ଼ ଝଟକା ମିଳିଯିବ ଆପଣଙ୍କୁ। ଆଉ ସେ ଝଟକାରେ ଆପଣ ଲାଗିବେ ଭଗବାନ ବୋଲି କୌଣସି ଜିନିଷ ନାହାନ୍ତି। ବଟ୍ ଆପଣଙ୍କୁ ତାପରେ ପୁଣି ଆଉ ଗୋଟେ ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ। ଆପଣଙ୍କୁ ପୁଣି ଆଉ ଗୋଟେ ସିଚୁଏସନ୍, ଏମିତି ସିଚୁଏସନ୍ ଆସିବ, ବହୁତ ସାରା ଟଙ୍କା ମିଳିଯିବ ଆପଣଙ୍କ ପାଖରେ, ବହୁତ ଟଙ୍କା ହେଇଯିବ, ପଇସା ହେଇଯିବ, ଆପଣ ଆଉ ଠାକୁରଙ୍କୁ ମାନିବେନି। ଏମିତି କିଛି ସିଚୁଏସନ୍ ବହୁତ ଭଲ ହେଇଯିବ, ନହେଲେ ବହୁତ କିଛି ଖରାପ ହେଇଯିବ, ନହେଲେ ଆପଣଙ୍କ ଘରେ କାହାର କିଛି ଅସୁବିଧା ହେଇଯିବ। ଆପଣ କହିବେ, ମୁଁ ଠାକୁରଙ୍କୁ ଡାକୁଥିଲି, ସେଇଥିପାଇଁ ଦେଖ ଠାକୁର ଆଜି ତୋର ଏଇସବୁ କ୍ଷତି କରିଦେଲେ, ଭଗବାନ ଆଜି ସବୁ ଏଇ ସବୁ କ୍ଷତି କରିଦେଲେ। ବାସ୍, ଏଇଟା ହେଉଛି ଅନ୍ତିମ ପରୀକ୍ଷା, ଲାଷ୍ଟ ୱାଚ୍। ଆଉ ଲାଷ୍ଟ କଥା କହିବି ଆପଣଙ୍କୁ, ତାପରେ 8 ନମ୍ବର ମାନେ ଆପଣଙ୍କ ଇଷ୍ଟଦେବ ତାପରେ ଆପଣଙ୍କ ସହିତ ଏଇ ପରୀକ୍ଷା ପରେ ଯଦି ଆପଣ ତାଙ୍କ ସେଇ ପରୀକ୍ଷାରେ ପାସ୍ ହେଇଗଲେ, ତାପରେ 8 ନମ୍ବର ପରୀକ୍ଷାରେ ଆପଣଙ୍କୁ ମାନେ 7 ନମ୍ବର ପରୀକ୍ଷାରେ ପାସ୍ ହେଲା ପରେ 8 ନମ୍ବର ଯେଉଁ ପୁଣି ଗୋଟେ କଥା ଯେ ଆପଣ ସବୁ ପରୀକ୍ଷାରେ ପାସ୍ ହେଲା ପରେ 8 ନମ୍ବରରେ ଆପଣଙ୍କୁ ଭଗବାନ ମାନେ ଯିଏ ଆପଣଙ୍କ ଇଷ୍ଟଦେବ ଗ୍ରହଣ କରିନେବେ। ଆଉ ଆପଣ ତାଙ୍କ ମାନେ ସିଏ ଆପଣଙ୍କ ସହିତ ଦେଖା, ଆପଣଙ୍କ ସହିତ ରହିଯିବେ, କୌଣସି ମଣିଷ ରୂପରେ ହଉ ବା କୌଣସି ବି ମାନେ କୌଣସି ବି ଗୋଟେ ଆକାରରେ ହଉ, ଆପଣଙ୍କ ସହିତ ସେ ଚାଲିବା ଷ୍ଟାର୍ଟ କରିଦେବେ। ଆଉ ଆପଣଙ୍କ ଜୀବନରେ ଯାହା ବି ସବୁ ପ୍ରୋବ୍ଲେମ୍ ଥିଲା, ସବୁର ଏଣ୍ଡ ହେଇଯିବ। ତ ଏ ଭିଡ଼ିଓ ଶୁଣିଲା ପରେ ଆପଣମାନଙ୍କୁ ଲାଗୁଥିବ, ଯଦି ଆମକୁ ଏତେ ପରୀକ୍ଷା ଦେଇକି ପାସ୍ କରିବାର ଅଛି, ଭାଇ ଭଗବାନଙ୍କୁ ଡାକିବାଟା ବୋଧେ ଆମର ବୃଥା। ନୁହେଁ ଆଜ୍ଞା। ଭଗବାନ ଏଇସବୁ ପରୀକ୍ଷା ନିଅନ୍ତି କାହିଁକି ନା ମଣିଷ ଜୀବନରେ ବହୁତ କିଛି ତାକୁ ଦେଖିକି ଯିବାର ଅଛି। ମଣିଷକୁ ବହୁତ କିଛି ଏ ଦୁନିଆରେ ମାନେ ଆପଣଙ୍କୁ ଯେ ସବୁ ପରିସ୍ଥିତିରେ ଭଗବାନ ପକେଇବେ,